ପ୍ରଦେଶର ମୟୂରଭଞ୍ଜ ଜିଲ୍ଲା ଏକ ସ୍ୱତନ୍ତ୍ର ଭୂଖଣ୍ଡ ଭାବେ ପ୍ରସିଦ୍ଧି ଲାଭ କରିଛି। ଏଠାକାର କଳା, ସଂସ୍କୃତି ଓ ପରମ୍ପରା ବେଶ୍ ନିଆରା। ଅତୀତରେ ମୟୂରଭଞ୍ଜ ଏକ ଶ୍ରେଷ୍ଠ ଗଡ଼ଜାତ ରାଜ୍ୟ ଭାବରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା। ମୟୂରଭଞ୍ଜର କଳା ଓ ସଂସ୍କୃତିର ନିଦର୍ଶନ ହେଉଛି ବାରିପଦାର ଶ୍ରୀଜଗନ୍ନାଥ ମନ୍ଦିର, ଯାହାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି କୁହାଯାଏ। ଇତିହାସ କହେ, 1565 ଖ୍ରୀଷ୍ଟାବ୍ଦରେ ମୟୂରଭଞ୍ଜର ମହାରାଜା ବୈଦ୍ୟନାଥ ଭଞ୍ଜଦେଓ ଶ୍ରୀକ୍ଷେତ୍ରରେ ଶ୍ରୀଜଗନ୍ନାଥଙ୍କ ଦର୍ଶନ ପାଇଁ ବାହାରିଥିଲେ। ନିଜ ଜେଜେମା ପୁରୀ ରାଜକନ୍ୟା ମନତାଙ୍କଠାରୁ ଶ୍ରୀଜଗନ୍ନାଥଙ୍କ ବିଷୟରେ ଶୁଣି ପ୍ରଭୁଙ୍କ ଦର୍ଶନ ପାଇଁ ସେ ବ୍ୟଗ୍ର ଥିଲେ। ନିଜର ପାଟ ପଟୁଆର ସୈନ୍ୟସାମନ୍ତଙ୍କ ସହ ସେ ଶ୍ରୀକ୍ଷେତ୍ର ବାହାରିଥିଲେ। ଦୀର୍ଘଦିନ ପରିଶ୍ରମ କରି ପୁରୀର 18 ନଳା ପାଖରେ ପହଞ୍ଚିବା ପରେ ପୁରୀ ଗଜପତି ରାଜାଙ୍କ ନିର୍ଦ୍ଦେଶରେ ମୟୂରଭଞ୍ଜ ମହାରାଜାଙ୍କୁ ସୈନ୍ୟ ସାମନ୍ତଙ୍କ ସହ ପୁରୀ ଭିତରେ ପ୍ରବେଶ କରିବାକୁ ଅନୁମତି ମିଳିନଥିଲା। କେବଳ ଜଣେ ପାର୍ଷଦଙ୍କୁ ନେଇ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଅନୁମତି ମିଳିଥିଲା। କିନ୍ତୁ ରାଜା ସୈନ୍ୟ ସାମନ୍ତଙ୍କ ବିନା ମହାପ୍ରଭୁଙ୍କ ଦର୍ଶନ କରିବାକୁ ରାଜି ହୋଇନଥିଲେ। ସେହିଦିନ ରାଜା ବୈଦ୍ୟନାଥ ସେହି 18 ନଳା ପାଖରେ ଡେରା ପକାଇ ରହିଲେ। ଶେଷରେ ପରମ ଭାବଗ୍ରାହୀ କାଳିଆ ସାଆନ୍ତ ରାଜାଙ୍କୁ ରାତିରେ ସ୍ୱପ୍ନାଦେଶ ଦେଇ କହିଲେ, ହେ ରାଜନ, ତୁମେ ବର୍ତ୍ତମାନ ଫେରିଯାଅ। ବାରିପଦାଠାରେ ମୋର ମନ୍ଦିର ନିର୍ମାଣ କରି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପ୍ରତିଷ୍ଠା କର। ମୁଁ ଶ୍ରୀକ୍ଷେତ୍ର ପୁରୀ ପରି ସେଠାରେ ମଧ୍ୟ ମୋ ଭକ୍ତଙ୍କୁ ଦର୍ଶନ ଦେବି। ସେଠାରୁ ଫେରି ମହାରାଜ ବୈଦ୍ୟନାଥ ବାରିପଦାରେ ମନ୍ଦିର ନିର୍ମାଣ ଯୋଜନା ପ୍ରସ୍ତୁତ କରିଥିଲେ। ମହାପ୍ରଭୁଙ୍କ ଆଶୀର୍ବାଦ କ୍ରମେ 1575 ମସିହାରେ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ସେବେଠାରୁ ରତ୍ନ ସିଂହାସନରେ ବିରାଜମାନ ହୋଇ ପୂଜା ପାଉଛନ୍ତି ଚତୁର୍ଦ୍ଧାମୂରତି। ଏହି ବାରିପଦାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଏ, ଯାହା ଆଜି ବି ପ୍ରଚଳିତ ଅଛି।
ମହାପ୍ରଭୁଙ୍କ ନୀତି ନିୟମ ତିନି ଧୂପ ପାଞ୍ଚ ବକସାଇ। ପ୍ରଥମେ ସକାଳୁ ମଙ୍ଗଳ ଆଳତୀ, ଦ୍ୱାର ଫିଟା, ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ଅବକାଶ ନୀତି, ମଇଲମ ତଡ଼ପ ଲାଗି। ତାପରେ ଆପଣଙ୍କର ଆସିଗଲା ଗୋପାଳ ବଲ୍ଲଭ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ପହୁଡ଼ ଭଙ୍ଗା, ପଣାଠା, ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ, ରାତ୍ର ଧୂପ ଏବଂ ତତ୍ସହିତ ତାପରେ ବଡ଼ ସିଙ୍ଗାର ହୋଇଥାଏ। ସବୁ ରୀତିନୀତି ପୁରୀକୁ ଅନୁକରଣ, କିନ୍ତୁ ପୁରୀରେ ବଡ଼, ଏଠି ଛୋଟ ଆକାରରେ। ପୁରୀରେ ଅଧିକ 60 ଫୁଟ, ଏଠି 60 କିଲୋ, ଏଇଭଳି ବ୍ୟବସ୍ଥା। ନୀତି ମହାପ୍ରଭୁଙ୍କର ଏଠାରେ ସେଠାରେ ସବୁଆଡ଼େ ସମାନ।
ପୁରୀ ସଦୃଶ ବାରିପଦାରେ ମଧ୍ୟ ରାଜା ପୂଜାପଣ୍ଡା, ପ୍ରତିହାରୀ, ସେବକ ନିଯୁକ୍ତ କରି ସେମାନଙ୍କୁ ଜାଗିରି ଜମି ପ୍ରଦାନ କରିଥିଲେ। ଠାକୁରଙ୍କ ପାଇଁ ସମସ୍ତ ସ୍ପର୍ଶ ଅଳଙ୍କାର ଗଢ଼ାଯାଇଥିଲା। ରଥଯାତ୍ରା ସମୟରେ ବାରିପଦା ରଥର ନିଆରା ପରମ୍ପରା ରହିଛି। ଶ୍ରୀକ୍ଷେତ୍ର ଭଳି ଏଠାରେ ମଧ୍ୟ ତିନି ରଥରେ ବିରାଜମାନ କରି ନବଦିନାତ୍ମକ ଯାତ୍ରାରେ ଯାଇଥାନ୍ତି ଚତୁର୍ଦ୍ଧାମୂରତି। ଶ୍ରୀକ୍ଷେତ୍ରରେ ଠାକୁରମାନେ ଧାଡ଼ି ପହଣ୍ଡିରେ ରଥାରୂଢ଼ ହେଉଥିଲା ବେଳେ ବାରିପଦାରେ ଗୋଟି ପହଣ୍ଡିରେ ରଥାରୂଢ଼ ହୋଇଥାନ୍ତି। ଶ୍ରୀକ୍ଷେତ୍ରରେ ଗୋଟିଏ ଦିନ ରଥଟଣା ହେଉଥିଲା ବେଳେ ଏଠାରେ 2 ଦିନ ରଥଟଣାର ପରମ୍ପରା ରହିଛି। ରଥଟଣା ପରେ ଭକ୍ତମାନଙ୍କ ପାଇଁ ରଥ ଉପରୁ ଗୁଡ଼ରେ ନିର୍ମିତ ସ୍ୱତନ୍ତ୍ର ଗୁଡ଼ ଲଡ଼ୁ ବଣ୍ଟନ କରାଯିବା ସହ 1976 ମସିହାଠାରୁ ବାରିପଦାରେ ଦେବୀ ସୁଭଦ୍ରାଙ୍କ ଦର୍ପ ଦଳନ ରଥକୁ କେବଳ ମହିଳାମାନେ ଟାଣିବା ପରମ୍ପରା ସମଗ୍ର ବିଶ୍ୱ ଦରବାରରେ ଖ୍ୟାତି ଲାଭ କରିଛି।
ପ୍ରତ୍ୟେକ ବର୍ଷ ମୁଁ ଚେଷ୍ଟା କରେ ଆସିକି ଯୋଗ ଦେବା ପାଇଁ, ରଥ ଦଉଡ଼ି ଟିକେ ଛୁଇଁବା ପାଇଁ। ଯେଉଁ ବାଟ ହେଲେ ଆସିକି ମୁଁ ସମୟ ବାହାର କରିକି ଯେତେ କଷ୍ଟ ହଉ ପଛେ ଆସିକି ଟାଣେ ଟିକେ। ସେଠି ଅଳ୍ପ ସମୟ ଟାଣି ପାରିଲେ ବି ଯେତିକି ମୋର ଇଏ ସୁବିଧା ହୁଏ, ମୁଁ ସେତିକି ସେଇ ଅନୁସାରେ ସୁଭଦ୍ରା ମାଆଙ୍କୁ ଟାଣିକି ନିଏ। ମୋତେ ବହୁତ ଭଲ ଲାଗେ ଆଉ ମୋ ସେ ଅନୁଭୂତି ଆଉ ମାନେ ବର୍ଣ୍ଣନା କରିହେବନି, ଏତେ ଯେ ମୋତେ ଭଲ ଲାଗେ। ଆଉ ଏଇ ଯେଉଁ ଜିନିଷଟା ଅନ୍ୟ କୁଆଡ଼େ ନାହିଁ, କେବଳ ବିରଳ ବାରିପଦାରେ, ଯାହାକି ମୋତେ ବହୁତ ଖୁସି ଦିଏ।
ଆରିସା ପିଠା ଭୋଗ ହେବା ଭଳି ବହୁ ସ୍ୱତନ୍ତ୍ରତା ଏଠାରେ ପରିଲକ୍ଷିତ ହୋଇଥାଏ। ବାରିପଦା ରଥରେ ଦେଖିବାକୁ ମିଳିଥାଏ କିଛିଟା ସ୍ୱତନ୍ତ୍ରତା। ଆଦିବାସୀ ସଂସ୍କୃତି ଓ ସାଧାରଣ ସଂସ୍କୃତିର ଅପୂର୍ବ ସମ୍ମିଶ୍ରଣ ଘଟିଥାଏ ଏହି ବାରିପଦା ରଥଯାତ୍ରାରେ। ରଥଯାତ୍ରା ଅବସରରେ ସଂକୀର୍ତ୍ତନ, ଝୁମର, ଛଉ, ଆଦିବାସୀ ନୃତ୍ୟ, ଚାଙ୍ଗୁ ନୃତ୍ୟ, କାଠି ନାଚ, ପାଇକ ନାଚ ପରି ଭିନ୍ନ ଭିନ୍ନ ସମ୍ପ୍ରଦାୟର ଲୋକେ ନିଜ ନିଜର କଳା କୌଶଳ ପ୍ରଦର୍ଶନ କରାଯିବାର ଦୃଶ୍ୟ ପାଇଁ ବାରିପଦା ରଥଯାତ୍ରାର ରହିଛି ସ୍ୱତନ୍ତ୍ରତା।
ସାନବେଳୁ ଅନୁଭବ କରିଛି ଯେ ମୋ ପାଖରେ କିଛି ଗୋଟେ ଅଦ୍ଭୁତ ଶକ୍ତି ଅଛି ଯେ ମୋତେ ସବୁବେଳେ ରାସ୍ତାଘାଟ ଅନେକ ବିପଦରୁ ପାଇଛି। ଏଇ ଅଳ୍ପ କିଛି ଦିନ ପୁରୀ ଯାଇଥିଲି, ଫେରିଲା ବେଳକୁ ମୋ ରାତି ଆଖି ଲାଗିଯାଉଥିଲା। ମୁଁ ଆସୁଥିଲି, ମୋ ପଛପଟେ ଗୋଟେ ଟ୍ରକ୍ ଥିଲା, ମୁଁ ଗାଡ଼ି ଚଲେଇକି ନିଜେ ଡ୍ରାଇଭିଂ କରିକି ଆସୁଥିଲି। ମୁଁ ଜାଣିପାରିନି, ଆଉ ଖାଲି ଅଧା ଫୁଟ ବି ନୁହଁ ରହି ଯେଉଁ ରହିଥିଲା, ମୁଁ ଜାଣିନି ମୋ ଷ୍ଟିୟରିଂ କିଏ ଧରିଥିଲା, କ'ଣ କରିଥିଲା। ମୁଁ ସେଠୁ ବଞ୍ଚିକି ଆସିଛି। ଓଡ଼ିଶାରେ ଯେଉଁ ଜଗନ୍ନାଥ ଧାମରେ ଯେଉଁ ମୁଁ ଜନ୍ମଗ୍ରହଣ କରିଛି, ମୋର ପୂର୍ବଜନ୍ମର କ'ଣ ଫଳ ଥିଲା ମୁଁ ଜାଣିନି, ସେ କାଳିଆର ଇଏ ସବୁବେଳେ ପାଇଛି। ଅନେକ ଅନୁଭୂତି, ଅନେକ, ଗୋଟେ ବୋଲି କଥା ନାହିଁ, ଅନେକ ଅନୁଭୂତି ଅଛି। ସେଟାକୁ ମୁଁ ଚାହୁଁନି ଯେ ସର୍ବସମ୍ମୁଖରେ କରିବାକୁ, କିନ୍ତୁ ସବୁବେଳେ କାଳିଆ ଗୋଟେ ଜିନିଷ ଅଛି, ଯେଉଁ ଜଗତର ନାଥ ଜଗନ୍ନାଥ ଗୋଟେ ଅଛି, ଯେ ଜଗତ ପିତା ସବୁବେଳେ ରକ୍ଷା କରୁଛି ସବୁବେଳେ।
ମୋତେ ବହୁତ ମନ କରେ ଏଇଠି ଆସିବା ପାଇଁ। ଆମ ଦୁଇ ଜଣଙ୍କ ମଧ୍ୟରେ ଯାହା ବି କିଛି କଳହ ଲାଗିଥାଏ, ପ୍ରଥମେ ଏକା ମୁଁ କହିବି କି ଚାଲ ଆମେ ଯିବା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ। ତ କ'ଣ କହିବି ଅନୁଭୂତି, ଏଇଠି ଆସିଲା ପରେ ଆମ ଦୁଇ ଜଣଙ୍କର ଯାହା ବି କିଛି ଥାଏ, ଆମେ ଦୁଇ ଜଣ ମିଶିକି ସମ୍ପର୍କ ଆମର ଭଲ ରୁହେ। ଆଉ ମୁଁ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ପୁରୀ ଧାମ ଯାଇଥିଲି ପ୍ରଥମ ଝିଅ ଥିଲାବେଳେ, ସେତେବେଳେ ଗୋଟେ ଜଣେ ଅନ୍ଧାର ହେଇଯାଇଥିଲା, ବର୍ଷା ପବନ ପୁରା ଅନ୍ଧାର ଦେଖାଯାଉଥିଲା, ବର୍ଷା ପବନ ବହି ଆସୁଥିଲା। ସେତେବେଳେ ମୋତେ ଯିବା ପାଇଁ ରାସ୍ତା ନଥିଲା। ମୁଁ ଭାବୁଥିଲି କେମିତି ଠାକୁରଙ୍କ ପାଖକୁ ଯିବି, କାଳିଆଙ୍କୁ ଦର୍ଶନ କରିବି, ମୋତେ ତ ଅନ୍ଧାର କରିଦେଲେ ଠାକୁର, ଆଉ ପୁଣି ବର୍ଷା ପବନ ଏତେ ଜୋରରେ ହେଉଛି, ଆଣ୍ଠୁଏ ଯାଇକି ପାଣି। କେଜାଣି କିଏ ସେଇଠୁ ଆସିକି ମୋତେ ଜଣେ ହାତରେ ଧରିକି, ପୁରା ନରମ ହାତ, ମାନେ ହାତକୁ ବି ଧରିଲା ବେଳେ ଠାକୁରଙ୍କ ହାତ ନା କାହାର ହାତ ଥିଲା କେଜାଣି, ଭଗବାନ ମୋର ସେଇ ଶ୍ରୀ ଜଗନ୍ନାଥ ପ୍ରଭୁ ହିଁ ଥିଲେ। ମୋତେ 22 ପାହାଚ ଧରିକି ଉପରକୁ ଯେତେବେଳେ ନେଇଗଲେ, ଆଲୁଅ ସେତେବେଳେ ଆସିଲା, ଆକାଶକୁ ଦେଖାଗଲା ଯେ ଆଲୁଅ, ଏଇଠି ଠାକୁର ଅଛନ୍ତି, ମୋ ଜଗନ୍ନାଥ ହିଁ ମହାପ୍ରଭୁ ହିଁ ମୋତେ ନେଇକି ଗଲେ। ପୁରା ଶ୍ରୀମନ୍ଦିରକୁ ଚଢ଼ିଲି, ତାପରେ ମୁଁ ଦେଖୁଛି ଯେ ଆଲୁଅ ଆସିଯାଇଛି, ଅନ୍ଧାରୁ ଆଲୁଅ ହେଇଗଲା, ବର୍ଷା ପବନ ବନ୍ଦ ହେଇଗଲା, ଠାକୁର ମୋତେ ସେଇଠି ମୋତେ ଦର୍ଶନ କରିଲେ। ତାପରେ ମୁଁ ସେଇଦିନ ପାଖରୁ ମୁଁ ଜଗନ୍ନାଥ ମହାପ୍ରଭୁଙ୍କର ଉପରେ ବହୁତ କୃପା, ବହୁତ କରୁଣା କରିକି ମୋର ଜୀବନଟା ମୁଁ ଧନ୍ୟ ହେଇଯାଇଛି। ଠାକୁର ତୁମେ ହିଁ ମୋତେ ନେଇକି ଆସିଲ କହିଲି।
ଆମ ମନ୍ଦିର କାର୍ଯ୍ୟକ୍ରମରେ ଆହୁରି ଅନେକ ମନ୍ଦିର ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।